ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରୋଗ ଶଯ୍ୟାରେ ଯୁଝି ହେଉଛି ବୁଟୁ। ଦଶପଲ୍ଲା ବିଜ୍ଞପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୧୨ ନମ୍ବର ୱାର୍ଡ଼ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର ଚିତ୍ରସେନ ଦାସଙ୍କ ପୁଅ ବୁଟୁ ଦାସ, ବୟସ ୩୦ ବର୍ଷ। ହୃଦ ରୋଗରେ ପୀଡ଼ିତ ହୋଇ ୨ ବର୍ଷ ଧରି ରୋଗ ଶଯ୍ୟାରେ ପଡ଼ି ଯୁଝି ହେଉଛି ବୁଟୁ। ଅର୍ଥ ହେବାରୁ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରୁନାହିଁ। ସୂଚନାଯୋଗ୍ୟ, ୨ ବର୍ଷ ତଳେ ବୁଟୁର ଛାତିରେ ଯନ୍ତ୍ରଣା ହେବାରୁ କଟକ ଏସ୍ସିବି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ଚିକିତ୍ସା ହେବା ପରେ ଛାତିରେ ପାଣି ଜମିଥିବା ଜାଣିବାକୁ ମିଳିଲା। ପରେ ଜମିଥିବା ପାଣି ବାହାରିବା ପାଇଁ ଏକ ପାଇପ୍ ସହ ପଲିଥିନ ବ୍ୟାଗ ଲଗାଇ ଛାଡ଼ିଦେଲେ ଡାକ୍ତର। ଟଙ୍କା ଯୋଗାଡ଼ ହୋଇ ନ ପାରିବାରୁ ଅଧିକା ଚିକିତ୍ସା କିମ୍ବା ଅପରେସନ ହୋଇପାରିଲା ନାହିଁ। ହେଲେ ୨ ବର୍ଷ ହେବ ସେହି ପଲିଥିନ ବ୍ୟାଗକୁ ଧରି ହୃଦୟ ଯନ୍ତ୍ରଣାରେ କଷ୍ଟ ପାଉଛି ବୁଟୁ।
ପଚାରିଲେ ଆପଣ।
ମୋ ନାଁ ସଞ୍ଜୁ ଦାସ। ଆମ ପୁଅ ଦିହର ପାରେ ପଡ଼ିକି ଟଙ୍କା ପଇସା ସାରିକି ରୋଜଗାର କରିତ ନାହିଁ, ଆମେ ଛୋଟ ଲୋକ, ଆଉ କେମିତି କିଛି କିଛି ଆମକୁ ଦିଆଯାଉ। ଆଉ ଆମେ କେତେ ବନ୍ଧା ଛନ୍ଦା ପକେଇକି ଗରିବ ଲୋକ ଆମେ କେତେ ଆଣିବୁ? ଏଇଟା ତ ମାସକୁ ମାସ 5,000 10,000 ଖର୍ଚ୍ଚ କରୁଛୁ, କେଉଁଠୁ ଆଉ ଆସିବା? ଆଉ ସରକାର ତରଫରୁ ଆମକୁ ସାହାଯ୍ୟ କରନ୍ତୁ।
ବୁଟୁର ପରିବାର ଦିନ ମଜୁରିଆ ହୋଇଥିବାରୁ ବଡ଼ ଧରଣର ଅର୍ଥ ଯୋଗାଡ଼ ନ ହୋଇପାରିବାରୁ ଅପରେସନ ହୋଇପାରୁନାହିଁ। କିନ୍ତୁ ଦିନ ଗଡ଼ିବା ସହିତ ରୋଗ ମଧ୍ୟ ବଢ଼ି ଚାଲିଛି। ଏବେ ଜରୁରୀ ହୋଇପଡ଼ିଛି ଅପରେସନ। ଏପରି ସ୍ଥଳେ ତାଙ୍କର ମା ଏବଂ ସ୍ତ୍ରୀ ସରକାରଙ୍କ ପାଖରେ ଚିକିତ୍ସା ପାଇଁ ଅର୍ଥ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି। ଏପରିକି ଯଦି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତି, ତେବେ ତାଙ୍କର ଫୋନ୍ ନମ୍ବର ୭୨୦୫୨୧୫୭୨୨ରେ ଯୋଗାଯୋଗ କରି ଅର୍ଥ ପଠାଇ ପାରିଲେ ଚିକିତ୍ସାରେ ବଡ଼ ସହାୟକ ହେବ ବୋଲି ଅନୁରୋଧ କରିଛନ୍ତି। ବୁଟୁର ଅପରେସନ ହେଲେ ସେ ବଞ୍ଚିଯିବା ସହ ତାର ସ୍ତ୍ରୀ ଏବଂ ଦୁଇଟି କୁନି କୁନି ଶିଶୁଙ୍କର ମଧ୍ୟ ଜୀବନ ରକ୍ଷା ହୋଇପାରିବ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।